କାର୍ଯ୍ୟରେ ଠିକାଦାର କାଟିଦେଲା ଗଛ। ଏଠି କିଏ ହେବ ଉତ୍ତରଦାୟୀ, ଅଧୀକ୍ଷଣ ଯନ୍ତ୍ରୀ ନା ଠିକାଦାର? କେନ୍ଦ୍ରାପଡ଼ାରେ ଦୁର୍ନୀତିର ମୁଖା ପିନ୍ଧିଛି ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ। ପଥର ପ୍ୟାକିଂ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଲୁଟି ନେଇ ଡିଆଁ ମାରିବାକୁ ବସିଛନ୍ତି ଠିକାଦାରଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କ ଯାଏଁ। ପଥର ପ୍ୟାକିଂ ନିର୍ମାଣ କାର୍ଯ୍ୟରେ ଗଛ କାଟିଦେଇ ଲୋକଙ୍କ ପାଇଁ ସମସ୍ୟା ବଢ଼ାଇଲେଣି ଠିକାଦାର। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କରମକୁଳରେ ହେଉଥିବା ପଥର ପ୍ୟାକିଂର ଦୃଶ୍ୟ। ଅଧୀକ୍ଷଣ ଯନ୍ତ୍ରୀ କୁଆଡ଼େ ନୂଆ ନୂଆ ଆସୁ ଆସୁ ଖାଇବାକୁ ଖାଲି ହାଇ ହାଇ। ସବୁପରି ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସାରଙ୍କ ଦେଖା ମିଳିଲାନି। ଏଠି ପ୍ରଶ୍ନ ଉଠୁଛି, ପଥର ପ୍ୟାକିଂ ନିର୍ମାଣ କାର୍ଯ୍ୟରେ ନଦୀବନ୍ଧର ସୁରକ୍ଷା ବାଡ଼ ଥିବା ଗଛଗୁଡ଼ିକ କଟାଯିବାର କାରଣ କ'ଣ ଥିଲା ଓ କାହିଁକି କାଟିଦେଲା ଠିକାଦାର?
ଯେଉଁ ନଦୀବନ୍ଧ ସୁରକ୍ଷା କାର୍ଯ୍ୟ ହେଉଛି, ଲୁଣା ବାମ ପାର୍ଶ୍ୱରେ ଯେଉଁ ନଦୀବନ୍ଧ ସୁରକ୍ଷା କାର୍ଯ୍ୟ କରାଯାଉଛି, ପୂର୍ବ ଆର୍ଥିକ ବର୍ଷ କାର୍ଯ୍ୟକୁ ଏ ବର୍ଷ ତାକୁ କରାଯାଉଛି। ଠିକାଦାରକୁ ପ୍ରୋତ୍ସାହନ ଦେଉଛି ଯେଉଁ ଜଳସେଚନ ବିଭାଗ ରହିଛି, ସମ୍ପୂର୍ଣ୍ଣ ରୂପେ ତାକୁ ସହଯୋଗ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ କି ସେଠୁ 30ରୁ ଉର୍ଦ୍ଧ୍ୱ ଗଛ ସେଠୁ କଟାଯାଉଛି। ନଦୀବନ୍ଧ ସୁରକ୍ଷା କାର୍ଯ୍ୟ ପାଇଁ ସୁରକ୍ଷା ବାଡ଼ ଥିବା ଗଛ ଗୁଡ଼ିକ କଟାଯାଉଛି ଏବଂ ମାଟି ଅତଡ଼ା ଗୁଡ଼ିକ ମଧ୍ୟ କଟାଯାଉଛି। ତେଣୁକରି ଠିକା କାର୍ଯ୍ୟ ଯିଏ ବି ନେଇଥାଉ, ଯେଉଁ ଠିକା ସଂସ୍ଥା ନେଇଥାଉ, ତା'ର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଇଏ ଏଭଳି କାର୍ଯ୍ୟ ଆରମ୍ଭରୁ ଏଭଳି ଯଦି ଅନିୟମିତତା ଚାଲିଛି, ତେଣୁକରି କାର୍ଯ୍ୟ ଆରମ୍ଭ ଯେତେବେଳେ ହେବ, କାର୍ଯ୍ୟ ଯେତେବେଳେ କରାଯିବ, ସେତେବେଳେ ଆଉ କ'ଣ ହେବ? ତେଣୁକରି ଆଉ ଗୋଟେ ଜିନିଷ ତା ଦେହରେ ରହିଛି, ଯେହେତୁ କାର୍ଯ୍ୟକାଳ ଶେଷ ହେଲାଣି, ତାକୁ ଯେଉଁ ଠିକା ସଂସ୍ଥା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଆମେ ଦାବି କରୁଛୁ।
ଅନ୍ୟପକ୍ଷରେ ପୂର୍ବ ଆର୍ଥିକ ବର୍ଷରେ ଏହି କାର୍ଯ୍ୟର କାର୍ଯ୍ୟାଦେଶ ମିଳିଥିଲା। ଏବେ ସୁଦ୍ଧା କାର୍ଯ୍ୟର ଅବଧି ପୂରଣ ହୋଇଯାଇଛି। ଠିକା ସଂସ୍ଥାର ମନମାନି ପୂରଣ ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛି ବିଭାଗ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିଜର୍ଭ।